ଏ ମାଟିରେ ପାଦ ଦେଲା ପରେ ନିଜ ଭିତରେ ଶିହରଣ ଆସିଯାଉଛି। ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା, ସେଇ ଅବସରରେ ଆଜି ମୁଁ ଯୋଗ ଦେଇଥିଲି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତରଫରୁ ନିମନ୍ତ୍ରଣ ଥିଲା ଏବଂ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ଏ ମାଟିରେ ପାଦ ଦେଲା ପରେ ନିଜ ଭିତରେ ଶିହରଣ ଆସିଯାଉଛି। ଏ ମାଟି ହେଉଛି ଗୋପବନ୍ଧୁଙ୍କ ମାଟି। ଏ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ପଞ୍ଚସଖାଙ୍କର ଏଠି ଯେଉଁ କାର୍ଯ୍ୟ ବିଶେଷ ଭାବରେ ଆହୁରି ମାର୍ମିକ ହୋଇଯାଇଥିଲା, ଯେତେବେଳେ ମୁଖ୍ୟ ବକ୍ତା ଶରତ ଦାସ ମହୋଦୟ ଯେତେବେଳେ ସେ ଆବୃତ୍ତି କରୁଥିଲେ ଏବଂ ଯେଉଁ ଯେଉଁ କଥା ଗୁଡ଼ିକ କହୁଥିଲେ, ତାହା ଅତ୍ୟନ୍ତ ଭାବରେ ହୃଦୟସ୍ପର୍ଶୀ ଥିଲା। ଏବଂ ଏ ବିଦ୍ୟାଳୟ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆବେଗ ଅଛି, କାହିଁକିନା ମୋର ଜେଜେବାପା ଘନଶ୍ୟାମ ଦାସ ଏବଂ ମୋହନ ଦାସ, ସେ ହେଉଛନ୍ତି ଗୋପବନ୍ଧୁଙ୍କର ଛାତ୍ର, ଏଇ ବିଦ୍ୟାଳୟର ଛାତ୍ର, ଏଇଠି ସେ ପାଠ ପଢ଼ୁଥିଲେ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ମୋ ଛାତ୍ର ଜୀବନରେ ମୁଁ ଶୁଣିଛି, ମୋ ଜେଜେବାପାଙ୍କ ଠାରୁ ଏ ମାଟିର କଥା ଶୁଣିଛି, ଅନେକ କଥା ତାଙ୍କଠାରୁ ଶୁଣିବାର ଅବକାଶ ପାଇଛି। ତେଣୁ ଅତ୍ୟନ୍ତ ମୁଁ ଗର୍ବିତ ଯେ ଧନ୍ୟବାଦ ଦେବି ସ୍କୁଲ କର୍ତ୍ତୃପକ୍ଷଙ୍କୁ, ଧନ୍ୟବାଦ ଦେବି ବନ୍ଧୁ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ, ଏ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ। ମୋତେ ଅତ୍ୟନ୍ତ ନିଜକୁ ଗର୍ବିତ ଲାଗୁଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଟୀକାକରଣ ପାଇଁ ଆମେ ଜାଣିଛେ, ତୃତୀୟ ପୁଣି ଯେତେବେଳେ ଆସିଛି, ପିଲାମାନଙ୍କ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏବେ ଆମର ସ୍କୁଲମାନଙ୍କର ଟୀକାକରଣ ପିଲାମାନଙ୍କ ପାଇଁ କହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସେଥିପାଇଁ ଫେସିଲିଟି କରାଯିବ ଏବଂ ଯେତେ ଚଞ୍ଚଳ ପାରେ ସ୍ୱାସ୍ଥ୍ୟ ବିଭାଗ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ ନେଇ ପିଲାମାନଙ୍କୁ ଟୀକାକରଣ ପ୍ରକ୍ରିୟାକୁ ସାରିବ। ଯେଉଁମାନେ ନେଇନାହାନ୍ତି ସେମାନେ ନେବେ, ଯେଉଁଗୁଡ଼ିକ ଅଛି। ତମେ ଅନେକ ଦିନରେ ବୁଷ୍ଟର ଡୋଜ୍ ଦିଆହେଲେ ମଧ୍ୟ କିଏ ନେଇପାରିଛି, କିଏ ନ ନେଇପାରିଛି। କିନ୍ତୁ ଟୀକାକରଣ କାର୍ଯ୍ୟକ୍ରମ ଯେହେତୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଆସିଲେନି ତୁରନ୍ତ ନେବା ପାଇଁ, ତେଣୁ ଆମ ବିଭାଗ ତରଫରୁ ପିଲାମାନଙ୍କୁ ଯେତେ ଚଞ୍ଚଳ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ କରାଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଭେରି କାଜୁଆଲି ଯେଉଁ କଥା ଗୁଡ଼ାକ କିଛି କିଛି ଶିକ୍ଷକ ମାନେ ଆସୁଛନ୍ତି, କିନ୍ତୁ ମୁଁ ତ ନିଶ୍ଚିନ୍ତ ଭାବରେ କହିବି ସଂଖ୍ୟାଧିକ ଶିକ୍ଷକ ରାଇଟ୍ ଟାଇମ୍ରେ ଯାଉଛନ୍ତି, ରାଇଟ୍ ଟାଇମ୍ରେ ପାଠ ପଢ଼ାଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ପିଲା ଶିକ୍ଷକମାନଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ଗୋଟେ ଗ୍ରୋ ପାଇଛି, ଯେଉଁଟାକି ଆପଣ ଜାଣିଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବେସରକାରୀ ବିଦ୍ୟାଳୟରୁ ଚଳିତ ଥର ସରକାରୀ ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ କରିଛନ୍ତି। ତେଣୁ ସରକାରୀ ବିଦ୍ୟାଳୟ ଉପରେ ସାଧାରଣ ଲୋକଙ୍କର, ଅଭିଭାବକଙ୍କର ଆତ୍ମବିଶ୍ୱାସ, କନଫିଡେନ୍ସ ଅତ୍ୟନ୍ତ ପରିମାଣରେ ବୃଦ୍ଧି ପାଇଛି। ଏବଂ ଯେଉଁମାନେ କାଜୁଆଲିଟି କରୁଛନ୍ତି, ଯେଉଁମାନେ କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେମାନଙ୍କୁ କେବେ ବରଦାସ୍ତ କରାଯିବ ନାହିଁ। ଯେହେତୁ ତାଙ୍କର ଯାହା କାର୍ଯ୍ୟ, ଯାହାର ଯାହା କାର୍ଯ୍ୟ, ସେ କାର୍ଯ୍ୟକୁ ନିଷ୍ଠାର ସହ ଠିକ୍ ଭାବରେ କରିବାକୁ ପଡ଼ିବ।